କୁମ୍ଭ ରାଶିର ବ୍ୟକ୍ତିମାନେ ଏ ଭିଡ଼ିଓକୁ ଥରେ ମାତ୍ର ଶେଷ ପର୍ଯ୍ୟନ୍ତ ନିଶ୍ଚିତ ରୂପେ ଦେଖନ୍ତୁ, କାରଣ ଏହି ଦୁର୍ଗା ପୂଜା ଠାରୁ କୁମ୍ଭ ରାଶି ବ୍ୟକ୍ତିମାନଙ୍କର ଜୀବନ ବଦଳିବାକୁ ଯାଉଅଛି। କାରଣ ଗ୍ରହ ନକ୍ଷତ୍ରମାନଙ୍କର ଚଳନରେ ମହାସଂଯୋଗ ବନିବା ସହିତ ସୁଦଶା ବ୍ରତ ମଧ୍ୟ ପଡ଼ିବାକୁ ଯାଉଅଛି। ଏହି କାରଣରୁ ଆପଣଙ୍କର ଜୀବନରେ ଲାଗି ରହୁଥିବା ସବୁ ଦୁଃଖ କଷ୍ଟର ଅନ୍ତ ହେବାକୁ ଯାଉଅଛି, ଆଉ ପୁନର୍ବାର ଆପଣଙ୍କର ଜୀବନରେ ପୁଣି ଥରେ ଖୁସି ଫେରିବାକୁ ଯାଉଅଛି। କାହିଁକିନା ଆପଣଙ୍କର ଭାଗ୍ୟ ସ୍ଥାନରେ ସୂର୍ଯ୍ୟ, ମଙ୍ଗଳ ଏବଂ ବୁଧ ଚଳନ କରିବେ। ଏହି କାରଣରୁ ଆପଣଙ୍କର ତ୍ରିକୋଣରେ ଦୁଇଟି ରାଜଯୋଗ ବନିବାକୁ ଯାଉଅଛି। ଆଉ ଗୋଟିଏ କଥା ଜାଣି ରଖନ୍ତୁ ଯେ ଶୁକ୍ରଦେବ ଏବଂ ସୂର୍ଯ୍ୟଦେବ ମଧ୍ୟ ରାଶି ପରିବର୍ତ୍ତନ କରିବାକୁ ଯାଉଛନ୍ତି ଏବଂ କର୍ମଫଳର ଦାତା ନ୍ୟାୟର ଦେବତା ଶନିଦେବ ଆଉ କିଛି ଦିନ ପରେ ବକ୍ରିରୁ ମାର୍ଗୀ ଚଳନ ମଧ୍ୟ କରିବେ। ଏହି କାରଣରୁ ଆପଣଙ୍କର ଜୀବନରେ କିଛି ବଡ଼ ପରିବର୍ତ୍ତନ ହେବାକୁ ଯାଉଅଛି ଏବଂ ଆପଣଙ୍କର ଜୀବନରେ ଲାଗି ରହୁଥିବା ସବୁ ଦୁଃଖ କଷ୍ଟର ଏବେ ଅନ୍ତ ହେବାକୁ ଯାଉଅଛି ଏବଂ ପୁନର୍ବାର ଏହି ଦୁର୍ଗା ପୂଜା ଠାରୁ ଆପଣଙ୍କର ଜୀବନରେ ପୁଣି ଥରେ ଖୁସି ଫେରିବାକୁ ଯାଉଅଛି। ଏବେ ଆସନ୍ତୁ ଦର୍ଶକ ବନ୍ଧୁ, ଜାଣିନେବା ଏହି ଦୁର୍ଗା ପୂଜା ଠାରୁ ଆପଣଙ୍କର ଜୀବନରେ କେଉଁ ସବୁ ବଡ଼ ପରିବର୍ତ୍ତନ ହେବାକୁ ଯାଉଅଛି। ସମ୍ପୂର୍ଣ୍ଣ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ମୋର ଅନୁରୋଧ ରହିଲା ଯେ ଆପଣମାନେ ଯଦି ପ୍ରଥମ କରି ଆମ ଚ୍ୟାନେଲରେ ଆସିଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଅବଶ୍ୟ ଲେଖିଦିଅନ୍ତୁ, ଆଉ ତା ସହିତ ଜୟ ମା ଦୁର୍ଗା ଅବଶ୍ୟ ଲେଖିଦିଅନ୍ତୁ। ଏବେ କୁମ୍ଭ ରାଶିର ବ୍ୟକ୍ତିମାନେ ଧ୍ୟାନ ଦେଇକି ଶୁଣନ୍ତୁ ଯେ ଦେଖନ୍ତୁ, ଆପଣଙ୍କର ରାଶିର ଅଧିପତି ଶନିଦେବ କିଛି ଦିନ ଧରି ବକ୍ରି ଚଳନ କରୁଥିଲେ, ଯାହାଫଳରେ ଆପଣମାନେ ଟିକେ ସବୁବେଳେ ଅସୁବିଧାରେ ପଡ଼ୁଥିଲେ ଏବଂ ଆପଣମାନେ ଯାହା ମଧ୍ୟ କାର୍ଯ୍ୟ କରୁଥିଲେ ସେ କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳୁନଥିଲା। ଆଉ ତା ସହିତ ସୂର୍ଯ୍ୟ ଏବଂ ମଙ୍ଗଳ ଆପଣଙ୍କର ଅଷ୍ଟମ ଭାବରେ ବିରାଜମାନ ରହିବା ହେତୁ ଆପଣଙ୍କୁ ସବୁବେଳେ ଧନ ଜନିତ ସମସ୍ୟା ଦେଖାଦେଉଥିଲା ଏବଂ ଆପଣଙ୍କୁ ସବୁବେଳେ ସ୍ୱାସ୍ଥ୍ୟଜନିତ ସମସ୍ୟା ମଧ୍ୟ ଅଧିକା ଦେଖାଦେଉଥିଲା। ଆଉ ଖାସ୍ କରି ଆପଣମାନେ ଋଣ କରଜରୁ ମଧ୍ୟ ଅଧିକାରୁ ଅଧିକା ଟେନସନରେ ରହୁଥିଲେ, ଆଉ ଯେତେ ଚେଷ୍ଟା କଲେ ମଧ୍ୟ ଆପଣ ଋଣ ଶୁଝି ପାରୁନଥିଲେ ଏବଂ ଆପଣଙ୍କର କୁଟୁମ୍ବ ପରିବାରରେ ଖୁସିର ବାତାବରଣ ନଥିଲା। ଆଉ ବିଦ୍ୟାର୍ଥୀମାନଙ୍କର ଜୀବନରେ ମଧ୍ୟ ସବୁବେଳେ ସମସ୍ୟା ଦେଖାଦେଉଥିଲା ଏବଂ ଆପଣଙ୍କର ଧନ ମଧ୍ୟ ଟିକେ ଅଧିକାରୁ ଅଧିକା ଖର୍ଚ୍ଚ ହେଉଥିଲା। ଆଉ ତା ସହିତ ଆପଣଙ୍କୁ ସମାଜରେ ମାନ ସମ୍ମାନ ମଧ୍ୟ ମିଳୁନଥିଲା ଏବଂ ଯେତେ ଚେଷ୍ଟା କଲେ ମଧ୍ୟ ଆପଣଙ୍କୁ ଚାକିରିଟିଏ ମିଳିପାରୁନଥିଲା। ଆଉ ଆପଣଙ୍କର ବେପାର ବାଣିଜ୍ୟରେ ମଧ୍ୟ ସବୁବେଳେ ଆପଣଙ୍କୁ କ୍ଷତି ସହିବାକୁ ପଡ଼ୁଥିଲା କିମ୍ବା ଆପଣଙ୍କର ଦାମ୍ପତ୍ୟ ଜୀବନରେ, ଲଭ୍ ଲାଇଫରେ କିଛି ନା କିଛି ସମସ୍ୟା ଦେଖାଦେଉଥିଲା। ଏସବୁ ସମସ୍ୟା ଯଦି ଆପଣଙ୍କର ଜୀବନରେ ଲାଗି ରହୁଥିଲା, ଏହି ଦୁର୍ଗା ପୂଜା ଠାରୁ ଆପଣଙ୍କର ଜୀବନରେ ଚାଲୁଥିବା ସବୁ ସମସ୍ୟା ଏବେ ଦୂର ହେବାକୁ ଯାଉଅଛି ଏବଂ ଆପଣଙ୍କର ଜୀବନରେ ପୁଣି ଥରେ ସୁଖ ସମୟ ଆରମ୍ଭ ହେବାକୁ ଯାଉଅଛି। କାହିଁକି ନା ଆପଣଙ୍କ ପାଇଁ ଗୋଟିଏ ବହୁତ ବଡ଼ ଖୁସିର କଥା ହେଲା ଯେ ଲକ୍ଷ୍ମୀ ନାରାୟଣ ରାଜଯୋଗ ଏବଂ ବୁଧ ଆଦିତ୍ୟ ରାଜଯୋଗ, ଏହି ଦୁଇଟି ରାଜଯୋଗ ଆପଣଙ୍କର ଭାଗ୍ୟ ସ୍ଥାନରେ ବନିବାକୁ ଯାଉଅଛି ଏବଂ ଗୁରୁ ବୃହସ୍ପତିଙ୍କର ଦୃଷ୍ଟି ମଧ୍ୟ ଆପଣଙ୍କର ଭାଗ୍ୟ ସ୍ଥାନରେ ପଡ଼ିବାକୁ ଯାଉଅଛି। ଏଥିପାଇଁ ଆପଣଙ୍କର ଭାଗ୍ୟ ଆପଣଙ୍କର ସାଥ ଦେବାକୁ ଯାଉଅଛି ଏବଂ ଆପଣଙ୍କର ଭାଗ୍ୟରେ କିଛି ବଡ଼ ପରିବର୍ତ୍ତନ ମଧ୍ୟ ଆସିବାକୁ ଯାଉଅଛି। ଆଉ ସମସ୍ତ କ୍ଷେତ୍ରରେ ଆପଣଙ୍କୁ ବହୁତ ଭଲ ଉନ୍ନତି ମଧ୍ୟ ମିଳିବାକୁ ଯାଉଅଛି ଏବଂ ଆପଣମାନେ କିଛି ନୂଆ ନୂଆ ଜିନିଷପତ୍ର ମଧ୍ୟ ନିର୍ମାଣ କରିପାରନ୍ତି। ଆଉ ତା ସହିତ ଆପଣମାନେ କିଛି ଜାଗାରେ ଧନ ଇନଭେଷ୍ଟମେଣ୍ଟ କରି ବହୁତ ଭଲ ଲାଭ ମଧ୍ୟ ପାଇପାରନ୍ତି ଏବଂ ଆପଣମାନେ ନୂଆ ଗାଡ଼ି କିମ୍ବା ନୂଆ ଘର ମଧ୍ୟ ନିର୍ମାଣ କରିପାରନ୍ତି ଏବଂ ଆପଣମାନେ ଧର୍ମ କାର୍ଯ୍ୟରେ ଯୋଗ ଦେବା ସହିତ କିଛି ଧର୍ମ ସ୍ଥାନରେ ଯାତ୍ରା ମଧ୍ୟ କରିପାରନ୍ତି। ଆଉ ତା ସହିତ ଆପଣମାନେ କିଛି ବଡ଼ କାର୍ଯ୍ୟ ମଧ୍ୟ ଆରମ୍ଭ କରିପାରନ୍ତି ଏବଂ ଆପଣଙ୍କର ପିତା ଆପଣଙ୍କୁ ସମସ୍ତ କାର୍ଯ୍ୟରେ ଆପଣଙ୍କୁ ବହୁତ ଭଲ ସାହାଯ୍ୟ ମଧ୍ୟ କରିପାରନ୍ତି। ଆଉ ଆପଣଙ୍କର ପିତାଙ୍କ ସହିତ ବହୁତ ଭଲ ସମ୍ପର୍କ ମଧ୍ୟ ରହିବ। ଆଉ ଆପଣଙ୍କୁ ଇନକମ୍ କରିବା ପାଇଁ କିଛି ନୂଆ ନୂଆ ରାସ୍ତା ମଧ୍ୟ ଆପଣଙ୍କ ପାଇଁ ଖୋଲା ହେଇଯିବ। ଆଉ କିଛି ସମ୍ପତ୍ତିରେ ମଧ୍ୟ ଆପଣଙ୍କୁ ବହୁତ ଭଲ ଲାଭ ମିଳିବାର ସମ୍ଭାବନା ରହିଅଛି। ଏବଂ ଯେଉଁ ବ୍ୟକ୍ତିମାନେ ସେୟାର ମାର୍କେଟରେ ଧନ ଇନଭେଷ୍ଟମେଣ୍ଟ କରୁଛନ୍ତି, ସେ ବ୍ୟକ୍ତିମାନଙ୍କୁ ମଧ୍ୟ ବହୁତ ଭଲ ଲାଭ ମିଳିବାର ସମ୍ଭାବନା ରହିଅଛି।
କାରଣ ରାହୁଦେବ ଆପଣଙ୍କର ରାଶିରେ ପ୍ରଥମ ଘରେ ବିରାଜମାନ ଅଛନ୍ତି ଆଉ ନକ୍ଷତ୍ର ପରିବର୍ତ୍ତନ କରିଛନ୍ତି। ଏଥିପାଇଁ ଆପଣମାନେ କିଛି ବଡ଼ କରି ଦେଖାଇବା ପାଇଁ ଅଧିକାରୁ ଅଧିକା ସବୁବେଳେ ଚେଷ୍ଟା କରିବେ ଏବଂ ଆପଣ କରିଥିବା କାର୍ଯ୍ୟରେ ଆପଣମାନେ ବହୁତ ଭଲ ସଫଳତା ମଧ୍ୟ ପାଇପାରନ୍ତି। ଆଉ ସମାଜରେ ଆପଣଙ୍କୁ ବହୁତ ଭଲ ମାନ ସମ୍ମାନ ମଧ୍ୟ ମିଳିବ। ଆଉ ସବୁବେଳେ ଆପଣମାନେ ସମସ୍ତ କାର୍ଯ୍ୟକୁ ସର୍ଟକଟ୍ରେ ପୂରଣ କରିବାକୁ ଚେଷ୍ଟା କରିବେ। ଅଧିକା କଷ୍ଟ କରିବାକୁ ଆପଣମାନେ ପସନ୍ଦ କରିବେ ନାହିଁ। ଯାହା ମଧ୍ୟ କାର୍ଯ୍ୟ କରିବେ, ଆପଣମାନେ ସର୍ଟକଟ୍ରେ ପୂରଣ କରିବାକୁ ଚେଷ୍ଟା କରିବେ। ଆଉ ଗୋଟିଏ ବଡ଼ କଥା ହେଲା ଯେ ଆପଣଙ୍କ ପାଖରେ ବହୁତ କିଛି ନୂଆ ନୂଆ କାମ ମଧ୍ୟ ଆସିବ ଏବଂ ଆପଣଙ୍କର ସବୁ ଟାର୍ଗେଟକୁ ଆପଣମାନେ ପୂରଣ ମଧ୍ୟ କରିବେ। କାହିଁକି ନା ଆପଣଙ୍କର କ୍ୟାରିୟରର ମାଲିକ ଆପଣଙ୍କର ଭାଗ୍ୟ ସ୍ଥାନରେ ଅଛନ୍ତି। ଏଥିପାଇଁ କ୍ୟାରିୟର ସହିତ ଆପଣଙ୍କର ଭାଗ୍ୟ ସମ୍ପୂର୍ଣ୍ଣ ରୂପରେ ଆପଣଙ୍କର ସାଥ ଦେବ। ଏବଂ ଯେଉଁ ବ୍ୟକ୍ତିମାନେ ପ୍ରମୋସନ୍ ପାଇବା ପାଇଁ ବହୁତ ଦିନ ଧରି ଅପେକ୍ଷାରେ ରହିଥିଲେ, ସେ ବ୍ୟକ୍ତିମାନଙ୍କ ପାଇଁ ପ୍ରମୋସନର ଯୋଗ ମଧ୍ୟ ବନିବାକୁ ଯାଉଅଛି। ଆଉ ଯେଉଁ ବ୍ୟକ୍ତିମାନେ ଖାଲିରେ ବସି ରହୁଥିଲେ, ସେ ବ୍ୟକ୍ତିମାନଙ୍କୁ MNC କମ୍ପାନୀରେ ଚାକିରି ମିଳିବାର ଯୋଗ ମଧ୍ୟ ବନିବାକୁ ଯାଉଅଛି। କାହିଁକିନା ଆପଣଙ୍କର ରାଶିର ମାଲିକ ଏବଂ ଦ୍ୱାଦଶ ଘରର ମାଲିକ ବକ୍ରିରୁ ମାର୍ଗୀ ହେବାକୁ ଯାଉଛନ୍ତି। ଏବଂ ଯେଉଁ ବ୍ୟକ୍ତିମାନେ ବିଦେଶ କିମ୍ବା ଫରେନରେ ରହି ଚାକିରି କିମ୍ବା କାମ କାର୍ଯ୍ୟ କରୁଛନ୍ତି, ଆଉ ତା ସହିତ ଯେଉଁ ବ୍ୟକ୍ତିମାନେ ବେପାର ବିଜନେସ୍ କରୁଛନ୍ତି, ଏସବୁ କ୍ଷେତ୍ରରେ ରହିଥିବା ବ୍ୟକ୍ତିମାନଙ୍କୁ ବହୁତ ଭଲ ଉନ୍ନତି ମଧ୍ୟ ମିଳିବାକୁ ଯାଉଅଛି। ଏବଂ ଏହି ଦୁର୍ଗା ପୂଜାଠାରୁ କିଛି ବ୍ୟକ୍ତିମାନେ ନିଜ କାମ କାର୍ଯ୍ୟ ପାଇଁ ଦୂରଯାତ୍ରା ମଧ୍ୟ କରିପାରନ୍ତି। ଆଉ ଖାସ୍ କରି ଯେଉଁ ବ୍ୟକ୍ତିମାନେ ଲୁହା ସହ ଜଡ଼ିତ ଜିନିଷପତ୍ରରେ କାମ କାର୍ଯ୍ୟ କରୁଛନ୍ତି ଏବଂ ଯେଉଁ ବ୍ୟକ୍ତିମାନେ ଠିକାଦାର ବା କଣ୍ଟ୍ରାକ୍ଟ କାମ କରୁଛନ୍ତି କିମ୍ବା ଆପଣମାନେ ଟେକ୍ନିକାଲ ଲାଇନରେ ଅଛନ୍ତି, ଏସବୁ କ୍ଷେତ୍ରରେ ରହିଥିବା ବ୍ୟକ୍ତିମାନଙ୍କୁ ବହୁତ ଭଲ ସଫଳତା ମଧ୍ୟ ମିଳିବାକୁ ଯାଉଅଛି। ଆପଣମାନେ ଆଉ ଗୋଟିଏ କଥା ମନେ ରଖନ୍ତୁ ଯେ ଶନି ବକ୍ରିରୁ ମାର୍ଗୀ ହେଇଯିବେ ଆଉ ବୃହସ୍ପତି ଆପଣଙ୍କର ପଞ୍ଚମ ଘରେ ଚଳନ କରୁଛନ୍ତି ଏବଂ ଆପଣଙ୍କର ଭାଗ୍ୟ ସ୍ଥାନରେ ଦୁଇଟି ରାଜଯୋଗ ବନିବା ଯୋଗୁଁ ଯେଉଁ ବ୍ୟକ୍ତିମାନେ ବହୁତ ଦିନ ଧରି ଚାକିରି ଅପେକ୍ଷାରେ ରହିଛନ୍ତି, ଏହି ଦୁର୍ଗାପୂଜା ପରଠୁ ସେ ବ୍ୟକ୍ତିମାନଙ୍କୁ ଚାକିରି ମିଳିବାର ଅଧିକାରୁ ଅଧିକା ସମ୍ଭାବନା ରହିଅଛି। ଆପଣମାନେ ଟିକେ ଚେଷ୍ଟା କରନ୍ତୁ, ଦେଖିବେ ଆପଣଙ୍କୁ ନିଶ୍ଚିତ ଚାକିରି ମିଳିଯିବ ଏବଂ ଆପଣଙ୍କର କ୍ୟାରିୟରରେ ବହୁତ କିଛି ପରିବର୍ତ୍ତନ ଆସିବା ସହିତ ଆପଣଙ୍କର ବେପାର ବାଣିଜ୍ୟରେ ମଧ୍ୟ ଆପଣଙ୍କୁ ବହୁତ ଭଲ ଲାଭ ମିଳିବାର ଅଧିକାରୁ ଅଧିକା ସମ୍ଭାବନା ରହିଅଛି। କାରଣ ବେପାର ବାଣିଜ୍ୟର କାରକର ଗ୍ରହ ବୁଧ ଆପଣଙ୍କର ଭାଗ୍ୟ ସ୍ଥାନରେ ବିରାଜମାନ ଅଛନ୍ତି। ଏଥିପାଇଁ ଏହି ଦୁର୍ଗାପୂଜା ପରଠାରୁ ଆପଣଙ୍କର ବେପାର ବାଣିଜ୍ୟରେ ଆପଣଙ୍କୁ ବହୁତ ଭଲ ଫାଇଦା ମିଳିବାର ସମ୍ଭାବନା ରହିଅଛି। କାହିଁକିନା ଶୁକ୍ର ମଧ୍ୟ ଆପଣଙ୍କର ସପ୍ତମ ଘରେ ବିରାଜମାନ ଅଛନ୍ତି। ଏଥିପାଇଁ ଆପଣଙ୍କର ବେପାର ବିଜନେସରେ ଆପଣମାନେ ବହୁତ ଭଲ ଇନକମ୍ ମଧ୍ୟ କରିପାରନ୍ତି। କିନ୍ତୁ ଆପଣମାନେ ସବୁବେଳେ ଗୋଟିଏ କଥା ମନେ ରଖନ୍ତୁ, କେତୁ ଆପଣଙ୍କର ସପ୍ତମ ଘରେ ବିରାଜମାନ ରହିବା ଯୋଗୁଁ ଯଦି ଆପଣମାନେ ପାର୍ଟନରସିପ୍ରେ କୌଣସି ବି ବେପାର ବିଜନେସ୍ କରୁଛନ୍ତି, ତାହେଲେ ଆପଣମାନେ ଟିକେ ଭାବି ଚିନ୍ତିକି ଧନ ଖର୍ଚ୍ଚ କରନ୍ତୁ ଏବଂ ଆପଣଙ୍କର ବେପାର ବିଜନେସରେ ଆପଣମାନେ ଟିକେ ଅଧିକାରୁ ଅଧିକା ଧ୍ୟାନ ରଖନ୍ତୁ। ଆଉ ସାମ୍ନାବାଲା ବ୍ୟକ୍ତିଙ୍କୁ ବିଶ୍ୱାସ କରିବା ପୂର୍ବରୁ ଥରେ ଚିନ୍ତା କରି ସେମାନଙ୍କୁ ବିଶ୍ୱାସ କରନ୍ତୁ କିମ୍ବା ସହଜରେ କୌଣସି ବ୍ୟକ୍ତିଙ୍କୁ ବିଶ୍ୱାସ ମଧ୍ୟ କରନ୍ତୁ ନାହିଁ, ନହେଲେ ଆପଣମାନେ ବହୁତ ବଡ଼ ଲସ୍ରେ ପଡ଼ିପାରନ୍ତି। କିନ୍ତୁ ବୃହସ୍ପତି ଆପଣଙ୍କର ପଞ୍ଚମ ଘରେ ବିରାଜମାନ ରହିବା ଯୋଗୁଁ ଯେଉଁ ବ୍ୟକ୍ତିମାନଙ୍କ ପାଖରେ ସନ୍ତାନ ନାହିଁ, ସେ ବ୍ୟକ୍ତିମାନଙ୍କ ପାଇଁ ସନ୍ତାନର ଯୋଗ ମଧ୍ୟ ବନିବାକୁ ଯାଉଅଛି। ଆଉ ଆପଣଙ୍କର ସନ୍ତାନମାନଙ୍କ ଠାରୁ ଆପଣଙ୍କୁ ଅନେକ କିଛି ଖୁସି ମଧ୍ୟ ମିଳିବାକୁ ଯାଉଅଛି। ଏବଂ ଗୁରୁ ବୃହସ୍ପତିଙ୍କର ଶୁଭ ଦୃଷ୍ଟି ଅନୁସାରେ ଆପଣଙ୍କୁ ଚାରିଦିଗରୁ ବହୁତ ଭଲ ଲାଭ ମିଳିବାର ମଧ୍ୟ ଅଧିକାରୁ ଅଧିକା ସମ୍ଭାବନା ରହିଅଛି। ଏବଂ ଗୁରୁ ବୃହସ୍ପତି ଆପଣଙ୍କର ପଞ୍ଚମ ଭାବରେ ରହିବା ଯୋଗୁଁ ଆପଣଙ୍କର ଶିକ୍ଷା କ୍ଷେତ୍ରରେ ଆଉ ଆପଣଙ୍କର ଲଭ୍ ଲାଇଫ୍ରେ ଚାଲୁଥିବା ସବୁ ସମସ୍ୟା ମଧ୍ୟ ଆପଣଙ୍କ ପାଇଁ ଦୂର ହେବାକୁ ଯାଉଅଛି। ଆଉ ପୁଣି ଥରେ ଆପଣଙ୍କର ଶିକ୍ଷା କ୍ଷେତ୍ରରେ ବହୁତ ଭଲ ଶୁଭ ସମୟ ଆରମ୍ଭ ହେବାକୁ ଯାଉଅଛି। ଆଉ ଆପଣଙ୍କର ଲଭ୍ ଲାଇଫ୍ରେ ମଧ୍ୟ ପୁଣି ଥରେ ଖୁସି ଫେରିବାକୁ ଯାଉଅଛି। ଏବଂ ଯେଉଁ ବ୍ୟକ୍ତିମାନେ ଅନଲାଇନ୍ କିମ୍ବା ଡିଜିଟାଲ କ୍ଷେତ୍ରରେ କାମ କରୁଛନ୍ତି, ସେ ବ୍ୟକ୍ତିମାନଙ୍କୁ ବହୁତ ଭଲ ଫାଇଦା ମିଳିବାର ମଧ୍ୟ ସମ୍ଭାବନା ରହିଅଛି। ଆଉ ଯେଉଁ ବ୍ୟକ୍ତିମାନେ ଋଣ କରଜରୁ ସବୁବେଳେ ଚିନ୍ତିତରେ ରହୁଥିଲେ, ଏହି ଦୁର୍ଗା ପୂଜା ଠାରୁ ସେ ବ୍ୟକ୍ତିମାନେ ଋଣ କରଜରୁ ମଧ୍ୟ ମୁକ୍ତି ପାଇପାରିବେ। ମୋଟାମୋଟି ଭାବେ କହିବାକୁ ଗଲେ ଏହି ପବିତ୍ର ଦୁର୍ଗାପୂଜା ପରଠାରୁ କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କର ଜୀବନରେ ବହୁତ କିଛି ପରିବର୍ତ୍ତନ ଆସିବାର ଅଧିକାରୁ ଅଧିକା ସମ୍ଭାବନା ରହିଅଛି। ଯଦି ଆପଣମାନଙ୍କୁ ଆମର ଏହି ଭିଡ଼ିଓଟି ପସନ୍ଦ ଲାଗିଥାଏ, ତାହେଲେ କମେଣ୍ଟ ବକ୍ସରେ ଭକ୍ତିର ସହ ଜୟ ମା ଦୁର୍ଗା ଅବଶ୍ୟ ଲେଖିଦିଅନ୍ତୁ। ଧନ୍ୟବାଦ।